अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଖରେ ତ ତାଙ୍କର ଭଲ ଭଲ ସ୍ମୃତି ଥିବ। ସତରେ କ'ଣ ତମର ତାଙ୍କ ସହିତ ଝଗଡ଼ା ହେଇଥିଲା? ଆଉ କ'ଣ ସେ ତମକୁ ମନଉଥିଲେ? ତମର କ'ଣ ତାଙ୍କ ସହିତ ବିତେଇଥିବା କିଛି ସ୍ପେଶାଲ ଡେ ମନେ ଅଛି?
I love you, Jhili. I love you very much.
ହୁଏତ ମୁଁ ବି ତାଙ୍କ ସହିତ ଏମିତି ସମୟ ବିତେଇ ପାରିଥାନ୍ତି।
ମାୟା, ଚାଲ ଶୋଇବ। ପୋଲିସ ଭାଇ ଯେମିତି କହିଛନ୍ତି, ମୋତେ କାଲି ସକାଳୁ ସକାଳୁ ସେଇ କାମରେ ଲାଗିଯିବାକୁ ପଡ଼ିବ। ପୋଲିସ ଭାଇ।
ଝିଲି।
ପୋଲିସ ଭାଇ, ମୋତେ ନା ନିଜକୁ ଦୋଷୀ ଦୋଷୀ ଲାଗୁଛି। ନିଜ ଘର ଲୋକଙ୍କ ବିରୁଦ୍ଧରେ କଥା ହେବା ପାଇଁ ମୋତେ ଲୁଚି ଛପି ଏଠିକି ତମକୁ ଦେଖା କରିବାକୁ ଆସିବାକୁ ପଡୁଛି।
ଦେଖ ଝିଲି, ଆମକୁ ଏବେ ସମସ୍ତଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଯେମିତି ପ୍ରକୃତ ସତଟା ବାହାରକୁ ଆସିବ, ଯୋଉଟାକି ଆସିବା ନିହାତି ଦରକାର। ଆଚ୍ଛା, କ'ଣ ହେଲା? କିଛି କହୁନୁ କାହିଁକି?
ହଁ ହଁ, କହୁଛି, ଶୁଣ। ଆଚ୍ଛା ପିଇସା, ତମ ଡ୍ରାଇଭର କୁଆଡ଼େ ଗଲେ? କେତେ ଦିନ ହେଲା ଦେଖାଯାଉନାହାନ୍ତି।
ତୋର ହଠାତ୍ କେମିତି ତା କଥା ମନେ ପଡ଼ିଗଲା?
ନା ପିଇସା, ଖାଲି ଏମିତି ପଚାରୁଥିଲି।
ବାସ୍, ଯୋଉ କଥାର ମୋତେ ଡର ଥିଲା ସେଇ କଥା ହିଁ ହେଉଛି। ସିଦ୍ଧାର୍ଥର ଡେଥ୍।
ଡେଥ୍ ନୁହଁ ପୋଲିସ ଭାଇ, ଡେଥ୍ କୁହନି। ଗାୟବ ହେଇଯାଇଛନ୍ତି କି ହଜି ଯାଇଛନ୍ତି ବୋଲି କୁହ।
Okay, correct, I am sorry, whatever it is, but ଏ ସବୁ ପଛରେ ପିଇସାଙ୍କର ହିଁ ହାତ ଅଛି।
ମୁଁ ତ ସେଇ କଥା ହିଁ ବୁଝିପାରୁନି ପୋଲିସ ଭାଇ, ପିଇସା ଏମିତି କାହିଁକି କରିବେ?
ଏକ୍ଜାକ୍ଟଲି ଝିଲି, ମୁଁ ବି ସେଇ କଥା ବୁଝିପାରୁନି ଯେ ରଞ୍ଜିତ ପିଇସା ଆଉ ଓମି ଅଗ୍ରୱାଲ କେମିତି ମିଶି ଯାଇପାରିବେ। ତାପରେ ରଞ୍ଜିତ ପିଇସା ସବୁ ଜାଣିଛନ୍ତି ଯେ ଓମି ଅଗ୍ରୱାଲ ଆଉ ମିଠା ମହଲ ଭିତରେ କେମିତି କମ୍ପିଟିସନ୍ ଚାଲିଛି, ବଟ୍ ପିଇସା ତ କାଲକାଟାରେ ନିଜ ସେଟଅପ୍ରେ ବହୁତ ଖୁସି ଥିଲେ। ତାହେଲେ ଏସବୁ କେବେ ଆଉ କେମିତି ହେଲା? ଏନିୱେ, ଆମକୁ ଏ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରିବାକୁ ପଡ଼ିବ ଝିଲି। ସେ ଯାହା ବି ହଉ ଝିଲି, ତୁ ପିଇସାଙ୍କ ଉପରେ ନଜର ରଖିବୁ। ଯଦି ତତେ ଟିକେ ବି କିଛି ଅଡ୍ ଫିଲ୍ ହେଲା କି କିଛି ବି ତୁ ପ୍ରୁଫ୍ ପାଇଲୁ, ତାହେଲେ ମୋତେ ମେସେଜ୍ କରିବୁ, ଠିକ୍ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।